ସେପ୍ଟେମ୍ବର 22ରୁ ଭାରତ ଏ ଏବଂ ନ୍ୟୁଜିଲ୍ୟାଣ୍ଡ ଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏଥିପାଇଁ ଭାରତୀୟ ଏ ଦଳ ଘୋଷଣା କରାଯାଇଛି। ଦଳରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ କରାଯାଇଛି। ଇଣ୍ଡିଆ ଏ ଦଳରେ ଏମିତି ଏକ ନାମ ସାମିଲ ହୋଇଛି, ଯାହା କ୍ରିକେଟ ପ୍ରେମୀଙ୍କୁ ବିସ୍ମିତ କରିଛି। 19 ବର୍ଷରୁ କମ୍ ବିଶ୍ୱକପ୍ 2022ରେ ଭାରତକୁ ଚମ୍ପିଆନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଅଲରାଉଣ୍ଡର ରାଜ ଅଙ୍ଗଦ ବାୱାଙ୍କୁ ଦଳରେ ସ୍ଥାନ ମିଳିଛି। ମାତ୍ର ଏହା ପଛରେ ଏକ ଲଜିକ୍ ରହିଛି, ଯାହାଫଳରେ ଏହି ଖେଳାଳିଙ୍କୁ ବିସିସିଆଇ ଅଗ୍ରାଧିକାର ଦେଉଛି। ଦ୍ରୁତ ବୋଲର ଅଲରାଉଣ୍ଡରଙ୍କ ଅଭାବ ଭାରତୀୟ ଦଳରେ ଲମ୍ବା ସମୟ ଧରି ରହିଆସିଛି। ଏହି ଅଭାବକୁ ପୂରଣ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ହାର୍ଦ୍ଦିକ ଯେଉଁ ସମୟରେ ଆହତଜନିତ ସମସ୍ୟା ଦେଇ ଗତି କରୁଥିଲେ, ସେହି ସମୟରେ ଭାରତ ବିଜୟ ଶଙ୍କର ଏବଂ ଶୁଭମ ଦୁବେଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ଉଭୟ ଦ୍ରୁତ ବୋଲର ଅଲରାଉଣ୍ଡର ଦାୟିତ୍ୱ ତୁଲାଇବାରେ ବିଫଳ ହେଲେ। ପୁଣି ଶାର୍ଦ୍ଦୁଳ ଠାକୁରଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ହେଲେ ସେ ଏହି ସ୍ଥାନ ପାଇଁ ଫିଟ୍ ହୋଇନଥିଲେ। ଏବେ ଜାତୀୟ ଚୟନ କମିଟି ଇଣ୍ଡିଆ ଏରେ ବାୱାଙ୍କୁ ସୁଯୋଗ ଦେଇ ତାଙ୍କୁ ଅଲରାଉଣ୍ଡର ଭାବେ ତିଆରି କରିବାକୁ ମନସ୍ଥ କରିସାରିଛି। ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମକୁ ଫେରିସାରିଛନ୍ତି ଏବଂ ଦଳର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଭାରତୀୟ ଦଳ ଯେତେ କ୍ରିକେଟ ଖେଳୁଛି, ଏମିତିରେ ଦଳକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଉ ଏକ ବିକଳ୍ପ ଦରକାର। ତେଣୁ ଅନୁମାନ କରାଯାଉଛି ଯେ ବାୱାଙ୍କୁ ଏହି କାରଣରୁ ଦଳରେ ଅଗ୍ରାଧିକାର ଦିଆଯାଇଛି। ଆଗାମୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବେ ତାଙ୍କୁ ଦଳରେ ସାମିଲ କରାଯାଇପାରେ। ଏବେ ଦେଖିବାକୁ ବାକି ରହିଲା, ଭାରତୀୟ ଏ ଦଳରେ ସାମିଲ ହୋଇଥିବା ବାୱା କେତେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଉଛନ୍ତି ଏବଂ ସେ ଅଭିଜ୍ଞ ଖେଳାଳିଙ୍କଠାରୁ କେତେ କ'ଣ ଶିଖୁଛନ୍ତି।